ଗଜପତି ଜିଲ୍ଲାରେ ଆଜି ଦିନ ତମାମ ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ଭୂସ୍ଖଳନ ହୋଇଛି। ନିଖୋଜ ହୋଇଛନ୍ତି ବାପା ପୁଅ। ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ପେକେଟ ଗାଁ ନିକଟରେ ରାସ୍ତାରେ ଭୂସ୍ଖଳନ ହୋଇଛି। ପେକେଟ ଗାଁର 70 ବର୍ଷୀୟ କାର୍ତ୍ତିକ ଶବର ଏବଂ ତାଙ୍କ ପୁଅ ରାଜୀବ ଶବରଙ୍କର ପତ୍ତା ମିଳୁନି। ବାପା ପୁଅ ମାଟି ତଳେ ଚାପି ହୋଇ ରହିଥିବା ସନ୍ଦେହ କରାଯାଉଛି। ପେକେଟ ଗାଁ ନିକଟରେ ଭୂସ୍ଖଳନ ଯୋଗୁଁ ରାୟଗଡ଼ଠାରୁ ଉଦୟଗିରି ବ୍ଲକ ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସେହିପରି ଗୁମା ବ୍ଲକର ଅଢ଼େଇ ଗାଁ ନିକଟରେ ମଧ୍ୟ ରାସ୍ତା କଡ଼ରୁ ମାଟି ଅତଡ଼ା ଖସିଛି। ଫଳରେ ଅଢ଼େଇ ଗାଁ ଏବଂ କୁଜାସିଂ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଭୂସ୍ଖଳନରେ ନିଖୋଜ ହୋଇଛନ୍ତି ବାପ ପୁଅ। ଗଜପତି ଜିଲ୍ଲାରେ ଆଜି ଏଭଳି ଅଘଟଣ ଦେଖିବାକୁ ମିଳିଛି। ଗଜପତି ଜିଲ୍ଲାରେ ଦିନ ତମାମ ବର୍ଷା ପରେ ଭୂସ୍ଖଳନ ଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା ଆଉ ଭୂସ୍ଖଳନରେ ବାପା ପୁଅ ନିଖୋଜ ହୋଇଛନ୍ତି। ରାୟଗଡ଼ ବ୍ଲକ ପେକଟ ଗାଁ ନିକଟରେ ଭୂସ୍ଖଳନ ହୋଇଛି। ବାପ ପୁଅ ମାଟି ତଳେ ଚାପି ହୋଇ ରହିଥିବା ସନ୍ଦେହ କରାଯାଉଛି। ତେବେ ପେକେଟ ଗାଁର 70 ବର୍ଷୀୟ କାର୍ତ୍ତିକ ଶବର ନିଖୋଜ ହୋଇଛନ୍ତି। କାର୍ତ୍ତିକଙ୍କ ପୁଅ ରାଜୀବ ଶବରଙ୍କର ମଧ୍ୟ ପତ୍ତା ମିଳୁନାହିଁ। ତେବେ ଭୂସ୍ଖଳନ ଯୋଗୁଁ ରାୟଗଡ଼ଠାରୁ ନୂଆଗଡ଼ ଏବଂ ଉଦୟଗିରି ବ୍ଲକ ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସେଭଳି ଗୁମା ବ୍ଲକର ଅଢ଼େଇ ଗାଁ ନିକଟରେ ମଧ୍ୟ ମାଟି ଅତଡ଼ା ଖସିଛି। ଅଢ଼େଇ ଗାଁ ଏବଂ କୁଜାସିଂ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି।